ବଲାଙ୍ଗୀରର ଲୋୟର ସୁକତେଲ ପ୍ରକଳ୍ପର ସ୍ପିଲୱେ ନିର୍ମାଣ ସାରିବାକୁ ସରକାର ଡେଡଲାଇନ୍ ନିର୍ଦ୍ଧାରଣ କରିଛନ୍ତି। ଜୁନ୍ 2022 ସୁଦ୍ଧା ଲୋୟର ସୁକତେଲ ପ୍ରକଳ୍ପର ସ୍ପିଲୱେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହିତ ମୁଖ୍ୟ ଯାହାକି 5T ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀର ଗସ୍ତ କରି ସୁକତେଲ ଡ୍ୟାମ୍ ଓ ସ୍ପିଲୱେ ନିର୍ମାଣ କାମର ସମୀକ୍ଷା କରିଥିଲେ। ଲୋୟର ସୁକତେଲ ପ୍ରକଳ୍ପକୁ ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଏ। 1996, 1997 ମସିହାରେ ଲୋୟର ସୁକତେଲ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା। 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ। କାମ ମନ୍ଥର ଓ ବିସ୍ଥାପନ ସମସ୍ୟା ଯୋଗୁଁ ଏହା ଆଗେଇ ପାରିନଥିଲା। ପରେ ଆନ୍ଦୋଳନ ଯୋଗୁଁ 2013 ମସିହାରେ ଲୋୟର ସୁକତେଲ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ସେହିଭଳି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହିତ 5T ସଚିବ ଭିକେ ପାଣ୍ଡିଆନ ବଲାଙ୍ଗୀରରେ ଅନ୍ୟ ପ୍ରକଳ୍ପ ଅଗ୍ରଗତି କାମର ବି ସମୀକ୍ଷା କରିଛନ୍ତି। ସଚିବ ସ୍ତରୀୟ ଏହି ଟିମ୍ ତୁସୁରା ଏୟାରଷ୍ଟ୍ରିପ୍ରେ ପହଞ୍ଚି ଦେଓଗାଁ ପଞ୍ଚାୟତ ସମିତି ସ୍କୁଲରେ ପିଲା ଓ ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ବଲାଙ୍ଗୀର ଜିଲ୍ଲାରେ 24 ସ୍କୁଲକୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏଥିରେ ରହିବ ସ୍ମାର୍ଟ କ୍ଲାସରୁମ୍, ସାଇନ୍ସ ଲାଇବ୍ରେରୀ ଆଉ ଅନ୍ୟାନ୍ୟ ସୁବିଧା। ଏହି ଟିମ୍ ବଲାଙ୍ଗୀର ପିପି ଏକାଡେମୀ ସ୍କୁଲ ପରିଦର୍ଶନ କରି ଆଲୋଚନା କରିବା ସହିତ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଯାଇ ସେଠାରେ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିବା ସହିତ ସମୀକ୍ଷା କରିଛନ୍ତି।
Clear weather. Sir, today actually the weather changed.